ଅନ୍ୱେଷ ହଷ୍ଟେଲର ଅନ୍ତେବାସୀ ମାନଙ୍କୁ ମାଡ଼ ମାରିବା ଅଭିଯୋଗ ଆସୁଛି। ରାୟଗଡ଼ା ସହରର କୋଟଲଗୁଡ଼ା ସ୍ଥିତ ଅନ୍ୱେଷ ହଷ୍ଟେଲର ବିଦ୍ୟାର୍ଥୀମାନେ ସୁଦୂର 5 କିଲୋମିଟର ଚାଲି ଚାଲି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବା ପାଇଁ ଆସିଥିଲେ। ଜିଲ୍ଲାପାଳ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ଗୁହାରି ଜଣାଇଥିଲେ ଯେ ଅନ୍ୱେଷ ହଷ୍ଟେଲର ପ୍ରଥମ ୱାର୍ଡର ୱାର୍ଡନର ବିଶ୍ୱନାଥ ସୁନା ଉକ୍ତ ହଷ୍ଟେଲର ଅନ୍ତେବାସୀ ବିଦ୍ୟାର୍ଥୀମାନଙ୍କୁ ମାରୁଛନ୍ତି, ଖରାପ ଖାଦ୍ୟ ଯୋଗାଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଉପରସ୍ଥ ତଦନ୍ତ ଅଧିକାରୀ ତଦନ୍ତ କରିବା ପାଇଁ ଆସିବା ସମୟରେ ତାଜା ତାଜା ପନିପରିବା ରଖି ସଜାଉଛନ୍ତି, ଖରାପ ପଚାସଢ଼ା ପନିପରିବାକୁ ଖାଇବାକୁ ଦେଉଛନ୍ତି ଓ ଭଲ ବ୍ୟବହାର କରୁଛନ୍ତି। ତଦନ୍ତ ଅଧିକାରୀମାନେ ତଦନ୍ତ କରି ଗଲା ପରେ ଆମକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ନେଇ ବିଶ୍ୱନାଥ ସୁନାଙ୍କୁ ଯୋଗାଯୋଗ କରିଥିଲୁ। ୱେଲଫେୟାର ଏକ୍ସଟେନସନ୍ ଅଫିସର ନ୍ୟୁଜ୍ କଲେ କରନ୍ତୁ କହିଥିଲେ। କ୍ୟାମେରା ସମ୍ମୁଖରେ କିଛି କହିବୁ ନାହିଁ ବୋଲି ମନା କରିଦେଲେ।
ମୁଁ ପୀତବାସ ମାଝୀ, ଅନ୍ୱେଷ ହଷ୍ଟେଲର। ଆମ ସାର୍ କି ଆମର କିଛି ସୁବିଧା କରିଦେଉନାହାନ୍ତି। ଆଉ ଗଣେଶ ପୂଜାରେ ପଇସା ହେଉଛି, ତୁମ ବାପା ଦେଉଛି କି ବୋଲି କହୁଛନ୍ତି। ଗଣେଶ ପୂଜା କରିନାହାନ୍ତି, ଆମେ ନିଜେ ପଇସା ଉଠେଇକି ଗଣେଶ ପୂଜା କରିଛୁ। ଆଉ ତାଙ୍କେ ଆଉଛନ୍ତି, ସେ ହାତ ଯାକ ନାଇଁ କି ଗୁବା ଗୁବା ମାରୁଛନ୍ତି, ସେ ପିଲା ଯାକକୁ ଲାତ ମାରୁଛନ୍ତି।
କୋ ସାର୍ ଗୋବା ଗୋବା ମାରୁଛନ୍ତି?
ବିଶ୍ୱମିତ୍ର ସୁନା।
ସେ ସାର୍ ଆମକୁ ଦରକାର ନାହିଁ।
ସେ ସାର୍କୁ ରିଟାୟାର କରିଦିଅନ୍ତୁ। ଆଉ ତାଙ୍କେ ପନିପରିବା କିଛି ଦେବେ ନାହିଁ। ମାସକୁ ଥରେ ନହେଲେ ସପ୍ତାହକୁ ଥରେ ଆଇବେ ବି ଆଉ ପିଲା ଯାକୁ ଡାକବେ, ପିଟିବେ ଆଉ ପଳେଇବେ।
ଆମେ ଭଲ ପାଠ ପଢ଼ି ପାରିବୁ, ଭଲ ଆମକୁ ସୁବିଧା ହବ।
ଆଉ କ'ଣ କି ଇଏ ସେ ରବିବାର କେବେ କେବେ ଚିକେନ ଦଉଛନ୍ତି, କେବେ କେବେ ନାହିଁ।
ଜଗନ୍ନାଥ ସାର୍। ଟାଇମ୍ ଟେବୁଲ ସାର୍ କିଛି
ଟାଇମ୍ ଟେବୁଲ ଅନୁସାରେ କିଛି ନାହିଁ।
ଅଫିସର ଆଇଲା ଦିନକୁ ମିଳୁଛି।
ହଁ, ଅଫିସର ଆଇଲା ଦିନକା ଭଲ ମିଳୁଛି। ଆଉ ଇଏ ସାର୍ ନାଇଁ କି କୋଉଠି ବି କିଛି ଆଣିଦେବେ ନାହିଁ, ଖାଲି ଆମେ ନିଜେ ପଇସା ଉଠାଇକି ସବୁ ଇଏ କରୁଛୁ।
କେତେ ପିଲା? ସବୁ ହଷ୍ଟେଲ ପିଲା ସବୁ ଉଠେଇଛୁ।
ସବୁ ହଷ୍ଟେଲ ପିଲା ସବୁ ଉଠାଇକି ଗଣେଶ ପୂଜା କରିଛୁ।
ତମେ କେତେ କ୍ଲାସ୍ ପଢୁଛ?
ଆମେ ନାଇନ୍ଥ କ୍ଲାସ୍ ପଢୁଛୁ। ଆଉ ପିଲା ଯାକୁ ଏମିତି ମାରୁଛନ୍ତି କି ଯେମିତି କି ଖୁଲା ଯାଏ ସେ ରୋଡ ନାଇଁ ଯେ ପାଇପ୍ ନଳାରେ ନାଇଁ କି ସେଟା ଭାଙ୍ଗଲା ଯାଏ ମାରୁଛନ୍ତି।
ତାଙ୍କ ନାଁ କ'ଣ?
ବିଶ୍ୱମିତ୍ର ସୁନା ସାର୍।
ଠିକ ଅଛି।
ମୁଁ
ଆମେ ହଷ୍ଟେଲରୁ ଆସୁଛୁ, କୋଦଣ୍ଡ ଖସଲା।
କୋଉ ଅନ୍ୱେଷ ହଷ୍ଟେଲ?
କୋଟଲାଗୁଡ଼ା।
ହଁ, କ'ଣ ଅସୁବିଧା ହେଇଛି ଭାଇ ସେଟା?
ସାର୍, ଆମ ଇନଚାର୍ଜ କି ପ୍ରୋଗ୍ରାମରେ ଆସୁନାହାନ୍ତି, କି ଇଏରେ ଆସୁନାହାନ୍ତି, କ'ଣ ଆସୁନାହାନ୍ତି, ଖାଇବାଟା
ଅଗଷ୍ଟ 15 ହଉନାହିଁ।
ତ ହଁ, କୁହ।
ଗଣେଶ ପୂଜା।
ମୁଁ ବସନ୍ତ ପାତ୍ରା, ଅନ୍ୱେଷା ହଷ୍ଟେଲରୁ ଆସିଛି।
କୋଉଠୁ ଅନ୍ୱେଷ ହଷ୍ଟେଲ?
କୋଟଲାଗୁଡ଼ା ଅନ୍ୱେଷା ହଷ୍ଟେଲ, SC department.
ହଁ, କ'ଣ ପାଇଁ ଆସିଛ? କ'ଣ ତମର ସମସ୍ୟା ଟିକେ କହିଲ।
ଆଉ ଆମର ଇନଚାର୍ଜ କେଉଁଠି ଉପସ୍ଥିତ ଥାଉନାହାନ୍ତି, ଆଉ କେବେ ହଷ୍ଟେଲକୁ ଆସୁନାହାନ୍ତି। ଖାଦ୍ୟ କେବେ ଭଲସେ ମିଳୁନାହିଁ ଟାଇମ୍ ଟେବୁଲ୍ ଅନୁସାରେ। ଆଉ ପନିପରିବା ଷ୍ଟୋର୍ ରୁମ୍ରେ ଥିବାଟା ସବୁ ପୁଚକା ଖରାପ ଥାଉଛି, ସେଇ ଖରାପ ଜିନିଷ ଆକା ରୋଷେଇ କରି ଆମକୁ ଦେଉଛନ୍ତି।
ତମର ଯୋଉ ମ୍ୟାନେଜମେଣ୍ଟ କିଏ କରୁଛି ଏଠୁ? କୋଉ ହେଡ଼ମାଷ୍ଟର, ତାଙ୍କ ନାଁ କ'ଣ ଜାଣିଛ?
ବିଶ୍ୱମିତ୍ର ସୁନା ସାର୍।
ବିଶ୍ୱମିତ୍ର ସୁନା ସାର୍।
ହଁ। ସେ କୋଉଠିର ସ୍କୁଲ ଟିଚର ଜାଣିଛନ୍ତି କି?
ତାଙ୍କେ
ଦୁଇଟା ଦୁଇଟି।
ଦୁଇଟା ଧରୁଛନ୍ତି ତ, ଗୋଟେ କହୁଛନ୍ତି କି ଆମର
ଥାଉ, ଥାଉ।
ଝିମିଡ଼ିପେଟା।
ହଁ।
ଗୋଟେ ଝିମିଡ଼ିପେଟାର ତାଙ୍କେ ହେଡ୍ ମାଷ୍ଟର ହେଲେ ଆମର ଇନଚାର୍ଜ ଅଛନ୍ତି, ତାଙ୍କେ କିଛି ଦେଉନାହାନ୍ତି। ଷ୍ଟାଇପେଣ୍ଡ ପଇସା ଆସୁଛି, ସେଟା ବି ଦେଉନାହାନ୍ତି କି କିଛି ମଧ୍ୟ ଦେଉନାହାନ୍ତି।
ଖାଲି ଅଫିସର ମାନେ ଆଇଲା ଦିନକା
ଆସୁଛନ୍ତି, ମାରୁଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି, ମା ବାପାକୁ ଅଭଦ୍ରରେ ଆଉ ମାରୁଛନ୍ତି ବହୁତ। ଜଣେ ପିଲାକୁ ମାରିଥିଲେ, ହାତ ଗୋଡ଼ ତାର ଇଏ ହେଇଯାଇଥିଲା।
ସେ ଇଏ ସହିତ
ଆଉ ଅଫିସର ମାନେ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।